ଚାଲ ଚାଲ ଚାଲ, ଧୀରେ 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 ଧୀରେ। ରବନା ହଉନାହିଁ, ରବନା ହଉନାହିଁ।
ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଡବଲ ଇଞ୍ଜିନ୍ ସରକାର ଆସିଲା ଦିନଠାରୁ ବିଜେପି ଦଳର ଗୁଣ୍ଡାମାନେ ଆତଙ୍କ ଚଳାଇଛନ୍ତି। ଶାନ୍ତ ସୁକିନ୍ଦା ଅଶାନ୍ତ ହୋଇପଡ଼ିଛି। ଖଣି ଅଞ୍ଚଳରେ ଶ୍ରମିକ ନେତା ମହିଳାମାନଙ୍କୁ ଆକ୍ରମଣ କରୁଛନ୍ତି। ପୋଲିସ ପ୍ରଶାସନ ନିକଟରେ ଅଭିଯୋଗ କଲେ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜୁଛନ୍ତି। ପୋଲିସ ସମ୍ମୁଖରେ ବିଜେପି ଗୁଣ୍ଡାମାନେ ମାଡ଼ ମାରିଲେ ପୋଲିସ ଚୁଡ଼ି ପିନ୍ଧି ବସୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାର ପ୍ରତିବାଦ କରି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଆଜି କଳା ଦିବସ ଡାକରା ଦିଆଯାଇଥିଲା। ଏହି କଳା ଦିବସରେ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ସମଗ୍ର ନିର୍ବାଚନ ମଣ୍ଡଳୀ ଜନପ୍ରତିନିଧି, ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ କଳା ଗାମୁଛା, ବିଜେଡି ପତାକା ଧରି ଡୁବୁରି ଛକଠାରୁ ବିରାଟ ଶୋଭାଯାତ୍ରା ବାହାରି ଡବଲ ଇଞ୍ଜିନ୍ ସରକାର ବିରୋଧ ବିଭିନ୍ନ ନାରାବାଜି କରାଯାଇଥିଲା। ମୋହନ ସରକାର ଡାଉନ୍ ଡାଉନ୍, ମନ୍ତ୍ରୀ ଟୁଟୁବଳ ସାମନ୍ତ ଛି ଛିରେ ନାରା ଦିଆଯାଇଥିଲା। ଶାନ୍ତ ସୁକିନ୍ଦାକୁ ଅଶାନ୍ତ କରିବା ଚଳିବ ନାହିଁ, ସୁକିନ୍ଦାବାସୀଙ୍କ ସୁରକ୍ଷା ଆମର ଦାବି ପ୍ରଭୃତି ନାରା ଦିଆଯାଇଥିଲା। ପୂର୍ବତନ ମନ୍ତ୍ରୀ ଶ୍ରୀ ଘଡ଼େଇ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀଙ୍କ ନେତୃତ୍ୱରେ କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କୁ ଏକ ଦାବିପତ୍ର ଯାଜପୁର ଏସ୍ପିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସୁକିନ୍ଦା ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଲେ ପୂର୍ବତନ ମନ୍ତ୍ରୀ ଶ୍ରୀ ଘଡ଼େଇ ଜିଲ୍ଲା ପୋଲିସ ପ୍ରଶାସନକୁ ଚରମବାଣୀ ଦେଇଛନ୍ତି।
କଣ କହିବେ, ଆଜି ବିଜେଡି କଣ କେମିତି ରହିବ?
ଏଇଟା ଆମ ବିଜେଡିର ଖାଲି ଝଲକ। ଆଗକୁ ଦେଖିବ, ଯୋଉ ସୁକିନ୍ଦା ବିଜେପିରେ ଯେମିତି ଗୁଣ୍ଡାରାଜ ଚାଲିଛି, ସେ ଦେଖିବ ଯେ ଆମେ କେମିତି ସାଧାରଣ ଲୋକଙ୍କ ସହିତ ଯେମିତି ବିଜେଡି ସରକାର ଥିଲା, ଏବେ ମଧ୍ୟ ଆମର ପ୍ରୀତିରଞ୍ଜନ ଘଡ଼େଇ, ଆମେ ଯେତିକି ଆମର ଜନପ୍ରତିନିଧି ଅଛନ୍ତି, ସମସ୍ତେ ଆମ ଲୋକଙ୍କ ସହିତ ଅଛୁ। ଲୋକଙ୍କ ସୁଖ ଦୁଃଖରେ ଆଗରୁ ଯେମିତି ବିଜୁ ଜନତା ଦଳ ଠିଆ ହେଇଥିଲା, ଏବେ ମଧ୍ୟ ଠିଆ ହେବ। ଆମେ ଅପେକ୍ଷା କରିଥିଲୁ ଯେ ଗୋଟେ ବର୍ଷ ବିତିଗଲା ପରେ କେବଳ ଏ ସରକାର ରଙ୍ଗମରା ସରକାର, କେବଳ ରଙ୍ଗ ପରିବର୍ତ୍ତନ କରିଛନ୍ତି, କିଛି କାମ କରିନାହାନ୍ତି। ଆପଣ ଦେଖିପାରିବେ, ଆପଣଙ୍କ ମାଧ୍ୟମରେ ଆମେ ଏଇ ବାର୍ତ୍ତା ସୁକିନ୍ଦା ଜନସାଧାରଣ କଣ, ଆମ ଓଡ଼ିଶାର ଜନସାଧାରଣ ଜଣାଉଛୁ ଯେ ଆମେ ଯେଉଁ ଶାସନରେ ଚାଲୁଥିଲୁ, ଆମେ ସେଇ ଶାସନରେ ଚାଲିବାକୁ ଚାହୁଁଛୁ ଏବଂ ଆମେ ଯେଉଁଭଳି ପରିମାଣରେ ଆମର ଲୋକମାନେ ଶାନ୍ତିରେ ଜୀବନ ଯାପନ କରୁଥିଲେ, ସେମିତି ଶାନ୍ତି ଜୀବନ ଆମେ ଚାହୁଁଛୁ। ଆମେ ଝଗଡ଼ା ଝାଣ୍ଟି ଚାହୁଁନୁ। ବିଜେଡି ଦଳ ଏକ ଶାନ୍ତିପୂର୍ଣ୍ଣ ଦଳ, ଆମେ ଶାନ୍ତିପୂର୍ଣ୍ଣ ରହିବାକୁ ଚାହୁଁଛୁ। ଆଉ ଆମର ଯିଏ ପ୍ରିୟ ଭାଇ ଦାନି ଭାଇ, ସେ ଆମକୁ ସେଇ ଶିକ୍ଷା ଦେଇଛନ୍ତି ଯେ ତମେ ଲୋକମାନଙ୍କ ସହିତ ରୁହ, ଲୋକଙ୍କ ସେବାରେ ନିଜେ ଉତ୍ସାହିତ କର ଆଉ ଲୋକଙ୍କ ସହିତ ରୁହ। ଆଉ ଆଗାମୀ ଦିନରେ ଯଦି ଆର କିଛି ତାଳତଣଟି ବିଜେପି ସରକାର କରୁ କି ପୋଲିସ ପ୍ରଶାସନ କରୁ କି ଯିଏ ବି କରୁ, ଆମେ ରାଜରାସ୍ତାରେ ତାଙ୍କୁ ଉଚିତ ଜବାବ ଦେବୁ। ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଶାନ୍ତି ଶୃଙ୍ଖଳାରେ ଲୋକ ଜୀବନ ଯାପନ କରିବାକୁ ଚାହୁଁଛୁ। ଆମର ସୁକିନ୍ଦାବାସୀ ବହୁତ ନିରୀହ, ତେଣୁ ସମସ୍ତେ ଶାନ୍ତି ରହିବା ପାଇଁ ଆମର ଗୋଟିଏ ଦାବି, ଆମ ସୁକିନ୍ଦା ଲୋକ ଶାନ୍ତିରେ ରହିବେ। ଆଉ ଆମେ ପୁରା ଶାନ୍ତିପୂର୍ଣ୍ଣ ସୁକିନ୍ଦା, ଆମର ଦାବି ସୁକିନ୍ଦା ଶାନ୍ତିପୂର୍ଣ୍ଣ ସୁକିନ୍ଦା ରହୁ। ଯୋଉ ଅରାଜକତା ମାଡ଼ି ଅରାଜକତା ଚାଲି ରହିଛି, ସେ ଅରାଜକତା ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଯଦି ଅରାଜକତାକୁ ବନ୍ଦ ନ କରାଯିବ, ବିଜେପି ସରକାରକୁ ଆମେ ଉଚିତ ଜବାବ ଦେବୁ ରାଜରାସ୍ତାରେ ତାଙ୍କୁ। ଆଗାମୀ ଦିନରେ ରାଜରାସ୍ତାରେ ତାଙ୍କୁ ଉଚିତ ଜବାବ ଦେବୁ।
ସରୋଜ କୁମାର ମହାପାତ୍ର, ସଭାପତି, ବିଜୁ ଜନତା ଦଳ, ଯାଜପୁର ଜିଲ୍ଲା।
କଣ କହିବେ, ଆଜି ଯୋଉ ବିଜେଡି ଯୋଉ ସୁକିନ୍ଦାରେ କଳା ଦିବସ ପାଳନ କରୁଛି, ତାର କିପରି ଥିଲା ଆଭିମୁଖ୍ୟ, ତାର କଣ ଆଗକୁ ରହିବ?
ଆପଣମାନେ ତ ସମସ୍ତେ ଦେଖିଥିବେ, ଇଏ ଲୋକମାନଙ୍କ ଭିତରେ ଗୋଟେ ଆଙ୍ଗର। ଠିକ ଆଜିକି ବର୍ଷେ ତଳେ 24 ଜୁନ 6 ତାରିଖ ଦିନ ଯେତେବେଳେ ବିଜେପି ସରକାରକୁ ଆସିଲା, ମୋହନ ମାଝୀଙ୍କର ସରକାର ଆସିଲେ, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ସୁକିନ୍ଦା ମାଟିରେ ବିଜୁ ଜନତା ଦଳ କର୍ମୀମାନଙ୍କ ଉପରେ ଯେଉଁ ଆକ୍ରମଣ କରାହେଉଛି, 6ରେ ଯେଉଁ ମହନ୍ତ ବାବୁଙ୍କ ଉପରେ ଆକ୍ରମଣ କରାହେଇଥିଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେ ଆକ୍ରମଣ ଜାରି ରହିଛି। ବିକାଶ କଥା ତ ନାହିଁ, ରାଜ୍ୟ ବିନାଶ ଆଡ଼କୁ ଯାଉଛି, ସୁକିନ୍ଦା ବିନାଶ ଆଡ଼କୁ ଯାଉଛି। ଶାନ୍ତ ସରଳ ସୁକିନ୍ଦା ଯେତେବେଳେ ଅଶାନ୍ତ ସୃଷ୍ଟି ହେଉଛି, ସେତେବେଳେ ସାଧାରଣ ମଣିଷଙ୍କ ଭିତରେ ହେଉଛି ଏକ ଉଦ୍ବେଗ ଯେ ତାଙ୍କର କଥାଟାକୁ କେମିତି ଭାବରେ ସେମାନେ ପରିପ୍ରକାଶ କରିବେ। ଏହା ଥିଲା ତାର ଏକ ମାଧ୍ୟମ। ଆଜି ଆଡିସନାଲ ଏସପି ମହୋଦୟଙ୍କୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ, ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କ ନେତୃତ୍ୱରେ, ଆମର ସାଂସଦ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମହୋଦୟଙ୍କ ନେତୃତ୍ୱରେ ଆଡିସନାଲ ଏସପି ଯୋଉ ଭେଟିକି ଆମ ଦାବିପତ୍ର ଦେଇଛୁ। ଏ ଦାବିପତ୍ର ଯଦି ସକାରାତ୍ମକ ଢଙ୍ଗରେ ସରକାର ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
ଆଜି ଅରାଜକତା ବିରୁଦ୍ଧରେ ସୁକିନ୍ଦାରେ, ମାଫିଆ ରାଜ ବିରୁଦ୍ଧରେ ସୁକିନ୍ଦାରେ, ଗୁଣ୍ଡାରାଜ ବିରୁଦ୍ଧରେ ଆଜିର କଳା ଦିବସ। ସୁକିନ୍ଦାର ଜନସାଧାରଣ ଆଜିର ଦିନକୁ କଳା ଦିବସ ଭାବରେ ସଫଳତାର ସହିତ ଆଜି ପାଳନ କରିଛନ୍ତି। ବନ୍ଧୁଗଣ, ଏ ଡବଲ ଇଞ୍ଜିନ ସରକାର ଲଗାତାର ଭାବରେ ଯେଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଅବିଚାର ଲଗାତାର ଭାବରେ ଆଜି ସାଧାରଣ ଲୋକଙ୍କୁ ଆଜି ଅସୁରକ୍ଷିତ ହେଇଛନ୍ତି। ପାଣିଟା ଦେଲେ ଆଖିଟା ହେଇଯାଉଛି। ସୁକିନ୍ଦାବାସୀ ଆଜି ଜଣେଇ ଦେଇଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲେଇକି, ଯଦି ଆଗାମୀ ଦିନରେ ଏଭଳି ଅରାଜକତା ଜାରି ରୁହେ, ଏଭଳି ଯଦି ସାଧାରଣ ଲୋକଙ୍କ ପ୍ରତି ଅନ୍ୟାୟ ହୁଏ, ଆଗାମୀ ଦିନରେ ଭୟାବହ ହବ ପରିସ୍ଥିତି। ଏ ସରକାରକୁ ଆମେ ପାଦେ ଚଲେଇ ଦବୁ ନାହିଁ ଏ ସୁକିନ୍ଦା ମାଟିରେ। ଏଭଳି ସରକାରର କୌଣସି ଆଉ ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଯଦି ସାଧାରଣ ଲୋକଙ୍କୁ ସୁରକ୍ଷା ତମେ ଦେଇପାରୁନାହଁ। ଇଏ ଚେତାବନୀ ଆଜି ଦେଇଛନ୍ତି। ତେଣୁକରି ଆଜିର ଦିନରେ ଆଜି ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଆଜି ଏ ଖରା ତାତିକି ଖାତିର ନ କରି ଆଜି ଆଡିସନାଲ ଏସପିଙ୍କ ନିମନ୍ତେ ଏକ ସ୍ମାରକ ପତ୍ର ଦେଇଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଏ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦିଅନ୍ତୁ, ଶାନ୍ତି ଫେରେଇ ଆଣନ୍ତୁ, ନହେଲେ ଆଗାମୀ ଦିନର ପରିସ୍ଥିତି ଭୟାବହ ହବ। ମାଟି ସୁକିନ୍ଦାର ଜନସାଧାରଣ ଆଜି ପ୍ରତିବାଦ କରୁଛି ଏ ଅନ୍ୟାୟ, ଅତ୍ୟାଚାର, ଅବିଚାର ବିରୁଦ୍ଧରେ। ଗୋଟେ ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିଲି, ଗୋଟିଏ ମାଟେ କାନ୍ଦିକି କହୁଛି, ତାରି ଘର ଭିତରେ ପଶି ଯାଇକି ତାରି ଆଗରେ ତା ଝିଅକୁ କହୁଛନ୍ତି, ଦୁଷ୍କର୍ମ କରିବୁ, ତୁ ଆମର କିଛି କରିପାରିବୁ। ସେ ମାର ହୃଦୟ ଫାଟିଯିବ ନାହିଁ? ସେ ବାପର ହୃଦୟ ଫାଟିଯିବ ନାହିଁ? ସେ ଭଳିଆ ଜନ୍ତୁକୁ ଛାଡ଼ିଦବା କି? ଭାଇମାନେ, ହାତ ଉଠାଉନ, ଛାଡ଼ିଦବା? ଛାଡ଼ିଦବା? ଏ ସୁକିନ୍ଦା ମାଟି ଛାଡ଼ିଦବା? ଅଲବତ ସେ ଭଳି ଅସୁରକୁ, ଅଲବତ ସେ ଭଳି କୁକୁରକୁ କୁତ୍ତାର ହାଲ ମାଡ଼ ମାରିବା। ଯିଏ ମୋର ମା ଭଉଣୀ ମାନଙ୍କୁ ଆଙ୍ଗୁଳିଟେ ଉଠେଇବ, ସେ ଆଙ୍ଗୁଳିକୁ କାଟିଦେବା, ହାତକୁ। ଇଏ ଆପଣମାନଙ୍କର ଭାଇଟି, ପୁଅଟି କହିଦିଏ, ଡାନି ଭାଇ, ଡାନି ଆପଣଙ୍କ ପୁଅଟି। ଇଏ ନିର୍ବାଚନରେ ହାର ଜିତ ମାନେ ରଖେ ନାହିଁ, ନିର୍ବାଚନରେ ହାର ଜିତ ମାନେ ରଖେ ନାହିଁ। ଇଏ ପୁଅର ଭାଇର ଦାୟିତ୍ୱ ନିଭେଇବା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଥା ଦେଇଛି ମାଟିରେ। ଆଜି ନିବେଦନ କରିବି, ଆମେ ଯେତେ ଜଣ ଆଜି ଏକତ୍ରିତ ହେଇଛନ୍ତି, ଆଜି ଜନସମାଗମ ହେଇଛି, ଜନସମୁଦ୍ର ହେଇଛି, ଏ ଐତିହାସିକ ଦିନ ଆଜି ଆମେ ସମସ୍ତେ ମିଶିକି ଯିବା ଟିକେ ଆଡିସନାଲ ଏସପି ଅଫିସ ଗୋଟେ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।